ଟୋଟାଲ ପିଛାରେ ପଡ଼ିଯାଇଛି। ଆଉ ଶଳା ଆଜି ଗୋଟେ ମୋବାଇଲ ଦେଖିକି କଣ ଗୋଟେ ହିଟ୍ ହେଇଯାଇଛି, ଟୋଟାଲ ମତେ କୁଣ୍ଢେଇକି ଧଇଲା। ଆଉ ଯାଉ ଶଳା କାଇଦା କରିକି ଖସି ଆସିଲି, ତା ନଥିଲେ ମୋ ପିଛାର ଅବସ୍ଥା ପୁରା ସାରି ଦେଇଥାନ୍ତା।
ତମେ ଏ ରଙ୍ଗକୁ ଚିହ୍ନିନ।
ଏ ଅବସ୍ଥାରେ ମୋ ସ୍ତ୍ରୀ ଦେଖି ମତେ ଚିହ୍ନି ପାରିବ ତ?
ଫୋନ ଗପୁଛ କଣ? ମୋ ସାମ୍ନାକୁ ଚାଲି ଆସ, ତମକୁ ପ୍ରେମ କରିବାର ମଜା ଶିଖେଇଦେବି। ଏଡ଼େ ଅସଭ୍ୟ ସେ, ଦି ଅକ୍ଷର ଛଡ଼ା ଆଉ କିଛି ଜାଣିନି।
ତାପରେ କାହିଁ ରାଗୁଛ? ସେଇ ବୁଢା ଫୋନ କରିଛି। ହଁ, ମୋ ପାଖକୁ ତ ଫୋନ କରୁଛି, ମୁଁ ଉଠଉନି, ଆଉ ସେଇଥିପାଇଁ ତମ ନମ୍ବରକୁ ଲଗେଇ ଦେଇଛି। ଆଉ ଦୋଷ ତ ମୋର, ଫୋନ ନମ୍ବରଟା ମୁଁ ଦେଇଛି, ଆଉ କଣ?
ଲୋ ମା, ଇଏ କିଏ ବା? ଏଇ, ତୁ ମୋ ଘରେ କଣ କରୁଛୁ? ନାରୀ ହେଇ ପୁରୁଷ କଣ୍ଠରେ କଣ କଥା ହଉଛୁ? ଏଇ, ତୁ କିଏ କହନି?
ମୁଁ ତମର ପା ସିଏ, ତମେ ମତେ ଚିହ୍ନି ପାରୁନ ପ୍ରିୟେ?
ଲୋ ମା, ତମର ଇଏ କି ବେଶ?
ତମେ ଜାଣିନ, ବୁଝିଲ ରଙ୍ଗ, ଏଇ ବେଶ ଧରି ଟିକେ ଅଣ୍ଟା ହଲେଇ ଦେଲେ ଆଉ ଟିକେ ଆଖି ମାରିଦେଲେ, କେତେ ନଉଛୁ ନେ। ବୁଢା ଟୋକା, ଭେଣ୍ଡିଆ ଗଜା ଟୋକା ସମସ୍ତେ ମୋ ପ୍ରେମରେ ପୁରା ପାଗଳ।
ଇସ୍ ମା, ତମେ ଏଇ ବେଶରେ କେତେ ସୁନ୍ଦର ଦେଖାଯାଉଛ।
ଇଏ ରଙ୍ଗ, ତମେ ସତ କହୁଛ? ମୁଁ ଏ ବେଶରେ ପୁରା ସୁନ୍ଦରୀ ଦେଖାଯାଉଛି?
ମୁଁ ଭାବୁଛି ତମଠୁ ସୁନ୍ଦର ଏ ଦୁନିଆରେ ଆଉ କେହି ନାହାନ୍ତି।
ଆଉ ସେଇଥିପାଇଁ ସେଠୁ ବୁଢା ପୁରା ମୋ ପ୍ରେମରେ ପୁରା ପାଗଳ। ଆଉ ସେଇ ବୁଢା ଯିଏ ତମକୁ ଏଇ ଟିକେ ପୂର୍ବରୁ ଫୋନରେ ଅଭଦ୍ର କଥା କହୁଥିଲା, ସେଇ ବୁଢା।
କୋଉ ବୁଢା?
ବୁଝିଲ ରଙ୍ଗ, ସେ ବୁଢା ବଡ ପଇସା ବାଲା ଲୋକ, ବୁଝିଲ ନା? ମୁଁ ତାକୁ ପଟେଇ ଦେଇଛି, କାଇଦା କରିକି ପଟେଇଛି ତାକୁ, ତା ପାଖରୁ ଢେର ଢେର ମାଲ କାଢି ଆଣିଲିଣି। ଆଜି ମତେ କଣ କହିଲା ଜାଣିଛ?
କଣ କହିଲା?
କହିଲା, ଡାର୍ଲିଂ, ଆଉ ଆଜି ରାତିଟା ତମେ ମୋ ପାଖରେ ରହିଯାଉନା।
ତମେ ରହିଗଲନି, ତମର କଣ ଭାସି ଯାଉଥିଲା?
ଆଉ ପୁରା ସବୁ ଧରା ପଡି ଯାଇଥାନ୍ତା, ଆଉ ସେ କଣ ମତେ ମାଲ ଦେଇଥାନ୍ତା?
ଏ ଟଙ୍କା ଦେଇଛି ମାନେ ରାତିଏ ତୋ ପାଖରେ ସୋଇବିନା ଆଉ।
ଏ ଶଳା ବୁଢା ଆସିଲା ରେ। ଏ ରଙ୍ଗ, ଏ କଣ କରିବି?
ଏଇ, କଣ କରିବା, କଣ କରିବା?
ମୋ ମୁଣ୍ଡ କିଛି କାମ କରୁନି, କଣ କରିବି?
ଏଇ, ଶୁଣ, ଶୁଣ, ଶୁଣ।
ମୋ ରଙ୍ଗର କି ବୁଦ୍ଧିର ହଉ ହେଲା, ମୁଁ ଭିତରକୁ ଯାଉଛି, ତମେ ଡାକିଲେ ମୁଁ ଆସିବି, ହେଲା?
ଏ ଶଳା ଟୋକି ବାହାନା କରିକି ସବୁବେଳେ ଖସି ଯାଉଥିଲା, ଆଜି ଧରା ପଡ଼ିଛୁ, ଯିବୁ କୁଆଡ଼େ? ଏ, କୁଆଡ଼େ ଗଲା ସିଏ?
କିଏ?
ବେ, ଇଏ ତ ସିଏ ନୁହଁ, ମୁଁ ଭୁଲରେ ଆଉ କାହା ଘରକୁ ପଶି ଆସିଲି କି?
ନାଇଁ ନାଇଁ, ତମେ ଠିକ ଜାଗାକୁ ଆସିଛ। ତମେ ମୋ ଭଉଣୀକି ଖୋଜୁଛ ନା?
ତା ମା ମରୁରେ, ତମେ ତା ଭଉଣୀ ହବ? ହାଁ, ଆ ଯାହା ହଉ, ଉପର ବାଲାକୁ ମାନିବାକୁ ପଡିବ। ଆଉ ଦି ଭଉଣୀକି ଖୁବ ସୁନ୍ଦର କରି ସୁନ୍ଦରିଆ କରି ଗଢିଛି ଆଉ।
ସୁନ୍ଦର ନ ହେଇଥିଲେ ତମ ଭଳିଆ ବୁଢା କନ୍ତା ପ୍ରେମରେ ପଡିଥାନ୍ତ?
ହଁ,
ତମେ ଏଇଠି ଠିଆ ହେଇଥାଅ, ମୁଁ ମୋ ଭଉଣୀକି ଡାକି ଦଉଛି।
ଡାକ ଡାକ।
ନାନୀ, ଏ ନାନୀ, ଆଲୋ ଶୀଘ୍ର ଆ, ତୋର ପରା ସିଏ ଡାକୁଛନ୍ତି।
କିରେ ଶଳା, ମୁଁ ଇଆଡ଼େ ସିଆଡ଼େ କଣ ଅଣ୍ଡାଳି ହଉଛି? ହା, ସବୁ ଯାକ ମାଲ ଗୁଡାକ ଏଇଠି ଖୁନ୍ଦି ହେଇଛନ୍ତି ଆଉ।
ପ୍ରିୟ, ତମେ ଆସିଗଲ ପ୍ରିୟ।
ସେ କଥା ମତେ ଆଉ କିଛି ପଚାରନି, ଶୀଘ୍ର ବିଛଣାକୁ ଚାଲ। ମୁଁ କେତେବେଳୁ ମେଡିସିନ ଖାଇସାରିଲିଣି, ତାପରେ ଆଉ ସମ୍ଭାଳି ପାରୁନି। ଶୀଘ୍ର ମତେ ବିଛଣା ଦେଖାଅ, ଚାଲ ଶୀଘ୍ର ଯିବା।
ଇ ମା, ତମେ ମେଡିସିନ ଖାଇକି ଆସିଛ?
ହଁ।
ଭିଆଇ ବେସନ ଟାବଲେଟ?
ହଁ।
ମତେ ମେଡିସିନ କଥା ଶୁଣିଲା ବେଳକୁ ଭାରି ଡର ମାଡୁଛି ପ୍ରିୟ।
ଡରନି ପ୍ରିୟେ, ଚାଲ ଶୀଘ୍ର, ମୁଁ ଆଉ ସମ୍ଭାଳି ପାରୁନି, କଣ୍ଟ୍ରୋଲ କରିପାରୁନି ନିଜ ବଡିକି।
ଆଉ ଆସ ଆସ ପ୍ରିୟ, ଆସ।
ଏଇ ବେ, ମୁଁ ତ ଭିଡି ହେଇକି ମାଡି ଯାଉଥିଲି, ମତେ ଶଳା କିଏ ଗୋଟେ ପଛରୁ ମାଇଲା।
ହୁଁ, ଏଠି ତ ଆଉ କେହି ନାହାନ୍ତି ତମ ମୋ ଛଡା, ଆଉ ତମକୁ କିଏ ମାରିବ ବା? ତମକୁ ସେମିତି ଲାଗୁଛି।
ମତେ ସେମିତି ଲାଗୁଛି?
ହଁ।
ଆସୁନା।
ଆସ ଆସ ପ୍ରିୟ, ମୁଁ ବି ଆଉ ସମ୍ଭାଳି ପାରୁନି, ଆସ।
ଏ ଶଳା ହାତରେ ମାଇଲାନି, ଏଥର କଣ ଗୋଇଠା ମାରିଲା। ଓହୋ, ମୋ ଅଣ୍ଟା ଲୋ ବୋପା। ଉଫ୍। ମୋର କି ମାଡ଼ ବେ ଶଳା, ମୋ ଅଣ୍ଟା ଭାଙ୍ଗିଯିବ ମାଡ଼ ପରେ।
ଏ ହଁ, ମନେ ପଇଲା, ମନେ ପଇଲା, ମନେ ପଇଲା।
କଣ ମନେ ପଇଲା?
ବୁଝିଲ ପ୍ରିୟ, ତମ ଆଗରୁ ମତେ ଜଣେ ଭଲ ପାଉଥିଲେ, ବୁଝିଲ ନା?
କଣ? ହଁ।
ମୋ ବାପା ତା ସହିତ ମୁଁ ବାହା ଦେଲାନି। କଣ କହିଲା ଜାଣିଛ ନା?
କଣ କହିଲା?
ଏଇଠି ଆସିକି ଆତ୍ମହତ୍ୟା କରିଦେଲା। ଆଉ ମରିବା ପୂର୍ବରୁ କଣ କହିଗଲା ଜାଣିଛ?
କଣ ହେଲା?
କହିଲା, ତମେ ମୋର ହେଇନ ମାନେ ତମେ ଆଉ କାହାର ହେଇପାରିବନି, ଭୂତ ହେଇକି ତମ ଚାରିପଟେ ଖାଲି ଘୁରି ବୁଲିବି।
ଇଏ ତମେ ଠିକ କହିଛ, ସେଇ ଶଳା ଭୂତ ମତେ ମାରୁଥିଲା। ଏ ବିଏ, ଗୋଟେ କାମ କର, ଇଏ ରୁମରେ ସିନା ଭୂତ ଅଛି, ଚାଲ ଆଉ ଗୋଟେ ରୁମକୁ ଚାଲିଯିବା।
ଶଳା ବୁଢା ଦେଖୁଛି ମତେ ଜମା ଛାଡ଼ିବନି ଟୋଟାଲ କାଇଦା କରିକି। ହଉ ଚାଲରେ ବୁଢା, ଭିତରେ ଦଉଛି ପାଣି।
ଇଏ କଣ କହୁଛ କଣ?
ନା ନା ନା, ଚାଲ ଚାଲ ପିଏ।
ଚାଲ।
ମୁଁ ଜାଣେ ବୁଢା ଟୋକା ମାନେ ପ୍ରେମ କରନ୍ତି, ଏ ବୁଢା ମାନେ ବି ପ୍ରେମରେ ପାଗଳ। ବୁଢା ଗାତକୁ ଯିବାକୁ ବାହାରିଲାଣି, ତାର ପ୍ରେମ ନିଶା କମୁନି, ପୁଣି ଗୋଟେ ପୁରୁଷକୁ ପ୍ରେମ କରୁଛି। ଓ ମା, ତମ ମୁହଁରୁ କଣ ଏମିତି ରକ୍ତ ଝରୁଛି?
ଏ ଖାଲି ମୁହଁ ନୁହଁ, ସବୁଆଡେ ମୋର ମାରିକି ଖଣ୍ଡିଆ କରିଦେଇଛି ଲୋ ବୋଉ।
କହୁଥିଲି ନା, କହୁଥିଲି ନା, ସେ ଭୂତ ଆମକୁ କିଛି କରେଇଦବନି। ତମେ ମୋ କଥା ଶୁଣିଲନି, ଏଇନା କଣ ହେଲା ଦେଖିଲ?
ଏ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି, ହେଲେ ସେ ଭୂତ ଏ ଘରୁ ବାହାରିବା ଦରକାର।
ତମେ ମଉସା ବ୍ୟସ୍ତ ହୁଅନି, ମୁଁ ଗୁଣିଆ ଡାକି ସେ ଭୂତକୁ ବାହାର କରିଦେବି।
ଗୁନୁ ଓ ଧନ ଟୁନା, ତମେ ଯେତେବେଳେ ମୁଁ କରିଦଉଛ ତମ ତଳପଟା ପୁରା ଚିରି ହେଇଯାଉଛି।
କଣ କହୁଛ?
ଧନ, ମୁଁ ଆଉ ସମ୍ଭାଳି ପାରୁନି, ଆସ ଆସ ଆସ।
ଏ ମୋର ଇଆଡେ କଣ ହେଇଯାଉଛି ତମକୁ କିଛି ଜଣା ପଡୁନି ବୋଧେ।
ତମକୁ କଣ ବହୁତ ଯନ୍ତ୍ରଣା ହଉଛି?
ସେ କଥା ମୁହଁରେ କହି ହବନି। ହେଇଟି ସାନ ଶାଳୀ, ତମେ ଯେତେ ଶୀଘ୍ର ପାରୁଛ ସେ ଶଳା ଭୂତକୁ ଏ ଘରୁ ବାହାର କର, ତାପରେ ତମ ଭଉଣୀ ସହିତ ମୁଁ ଚତୁର୍ଥୀ।
ନା ପ୍ରିୟ, ମୁଁ ଆଉ ସମ୍ଭାଳି ପାରୁନି, ଆସ।
ତା ଭୂତ ଆସିବ।